ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ତିଆରି କରିବା ଦେଶୀ ଚିକେନ୍ କରି, ଆଉ ସେଟା ପୁଣି ଦେଶୀ ଷ୍ଟାଇଲରେ ଆଜି ତିଆରି କରିବା। ମାନେ ଆମେ ଯେମିତି ଗାଁରେ ତିଆରି କରୁ, ସେଇ ଷ୍ଟାଇଲରେ ଆଜି ଆମେ ତିଆରି କରିବା ଚିକେନକୁ। ତାହେଲେ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଶା କରିବି ଯେ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ଦେଖନ୍ତୁ, ମୁଁ ଚିକେନ୍ ନେଇଛି 700 ଗ୍ରାମ। ତ ଏଇଟା ଦେଶୀ କୁକୁଡ଼ା। ତ ମୁଁ ଏଇଠି ଦେଖନ୍ତୁ, ଚିକେନକୁ ପ୍ରଥମେ ଟିକେ ଧୋଇକି ଆଣିଛି। ଆଉ ଆପଣମାନେ ଦେଖିପାରୁଥିବେ, ଚିକେନର ପିସେସ୍ ଟିକେ ଛୋଟ ଅଛି। ତ ଆପଣମାନେ ଚାହିଁଲେ ଆଉ ଟିକେ ବଡ଼ ବଡ଼ ପିସେସ୍ରେ ମଧ୍ୟ କାଟିକି ଆଣିବେ। ଏବେ ଆମେ ଚିକେନରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ। ତାପରେ ଆଡ଼୍ କରିବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆପଣମାନେ ସୋରିଷ ତେଲ ହିଁ ଦେବେ। ତ ଏବେ ଆଡ଼୍ କରିବି ମୁଁ ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ଆମେ ଏବେ ପକାଇବା। ଯଦି ଆଉ ତରକାରୀ କଲାବେଳେ ଆମକୁ ଲୁଣ କମ୍ ଲାଗିଲା, ତ ସେତେବେଳେ ଆମେ ଲୁଣ ଦେଇ ମଧ୍ୟ ପାରିବା। ତ ଏବେ ଏଇ ତିନିଟା ଜିନିଷକୁ ଚିକେନରେ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତ ତାପରେ ଦେଖନ୍ତୁ, ଏଠି ମୁଁ ଗୋଟେ ଫାଳ ଲେମ୍ବୁ ନେଇଛି। ତ ଆପଣମାନେ ଚାମଚରେ ଯଦି ଦେଖିବେ ବୋଲେ ଗୋଟେ ଚାମଚ ଲେମ୍ବୁର ରସ ଏଠି ହେବ। ତ ଲେମ୍ବୁ ରସକୁ ଦେଇକି ଆଉଥରେ ଆମେ ବଢ଼ିଆ ସେଠି ମିକ୍ସ କରିବା। ଏବେ ଆମେ ଚିକେନକୁ କଭର କରିବା ଆଉ ଅଧା ଘଣ୍ଟା ପାଇଁ ଛାଡ଼ିଦେବା। ଆଉ ତାପରେ ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ତ ଏଠି ଦେଖନ୍ତୁ, ମୁଁ ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ ମୁଁ 100 ଗ୍ରାମର ସୋରିଷ ତେଲକୁ ୟୁଜ୍ କରୁଛି। ତ ଆପଣମାନେ ଯେକୌଣସି ଆମିଷ ରେସିପି ତିଆରି କରନ୍ତୁ, ସେଥିରେ ସୋରିଷ ତେଲ ହିଁ ସବୁବେଳେ ପକାଇବେ। ତ ଏଠି ଦେଖନ୍ତୁ, ସେଥିରେ ତିନିଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ଦୁଇ ଫାଳ ଲେଖେ କରିଛି, ତାକୁ ଧୋଇକି ଆଣିଛି। ଚୋପା ଅଛି ଆଳୁର। ତ ଏବେ ମୁଁ ଏହାକୁ ତେଲରେ ଦେଇକି ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜି ନେଉଛି। ତ ଏବେ ଦେଖନ୍ତୁ, ଆମର ଆଳୁ ଏଠି ଭାଜି ହେଇଯାଇଛି, ଟିକେ ବ୍ରାଉନ୍ କଲର୍ ହେଇଯାଇଛି। ତ ଆଳୁ କାଢ଼ି ସାରିଲା ପରେ ସେଇ ସେମ୍ କଡ଼େଇରେ ଆମର ତେଲ ଅଛି, ଆମେ ଆଉ ତେଲ ଦେବାନି। ସେଇ 100 ଗ୍ରାମ ତେଲ ହିଁ ଆମର ସଫିସିଏଣ୍ଟ ହେବ। ସେଥିରେ ଗୋଟେ ତେଜପତ୍ର, ଗୋଟେ ବଡ଼ ଅଳେଇଚ, ଗୋଟେ ଗୁଜୁରାତି, ତିନିଟା ଲବଙ୍ଗ ଦେଇକି ତାକୁ ଟିକେ ଭଲ ଭାବରେ ଏବେ ଭାଜି ନେବା। ଟିକେ ଯେତେବେଳେ ବାସ୍ନା ସେଥିରୁ ଆସିଯିବ, ସେତେବେଳେ ଆମେ ଆଡ଼୍ କରିବା ପିଆଜ। ପିଆଜ ଏଠି ମୁଁ ଦେଖନ୍ତୁ, 700 ଗ୍ରାମ ଚିକେନ୍ ପାଇଁ ଏଠି ମୁଁ 200 ଗ୍ରାମ ପିଆଜ ୟୁଜ୍ କରିଛି। ତ ଆପଣମାନେ ଯଦି ଏସବୁ ଜିନିଷର ଧ୍ୟାନ ରଖିବେ, ମସଲା କ୍ୱାଣ୍ଟିଟି କେତେ ଦିଆହେବ କେତେ ଚିକେନରେ, ତ ଆମ ଚିକେନଟା ପରଫେକ୍ଟ ତିଆରି ହେବ। ତ କେତେ ପିଆଜ ଲାଗୁଛି ସେଟା ଆପଣ ଧ୍ୟାନ ରଖନ୍ତୁ। ତ ଏବେ ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ତ ପିଆଜ ଭାଜି ହେଲା ଭିତରେ ଆମେ ଚାଲନ୍ତୁ ଏଇ ତରକାରୀ ପାଇଁ ଗୋଟେ ମସଲା ପ୍ରିପେୟାର କରିବା। ମସଲାରେ ବାଟିବା ପାଇଁ ରଖିଛି ଗୋଟେ ଅନାସୀ ଫୁଲ, 10ରୁ 12ଟା ଗୋଲମରିଚ, ଗୋଟେ ବଡ଼ ଅଳେଇଚ, 2ଟା ଗୁଜୁରାତି, 4ଟା ଲବଙ୍ଗ ଆଉ ଡାଲଚିନି 2ଟା ଛୋଟ ଟୁକୁଡ଼ା ଆଉ ଗୋଟେ ଜାଇତ୍ରୀ ଆଉ ତିନିଟା ଏଠି ରଖିଛି ଶୁଖିଲା ଲଙ୍କା। ଏସବୁ ଜିନିଷକୁ ଆମେ ଏବେ ମିକ୍ସିଂ ଜାର୍ରେ ଦେଇଦେବା। ଏବେ ସେଇ ମିକ୍ସିଂ ଜାର୍ରେ ଆଡ଼୍ କରିବା 2 ଚାମଚର ଜିରା। ଏବେ ଆଡ଼୍ କରିବା 2 ଚାମଚ ଧନିଆ, ମାନେ ଗୋଟା ଧନିଆ ଏଠି ମୁଁ ନେଇଛି। ଧନିଆ ଦେଇସାରିଲା ପରେ ଏବେ ଆଡ଼୍ କରିବା ଅଦା ରସୁଣ। ତ ଏଠି ମୁଁ ରସୁଣ 15ରୁ 20 କୋଲା ନେଇଛି ଆଉ ଅଦା ନେଇଛି ଗୋଟେ ଛୋଟ ଇଞ୍ଚର ଅଦା। ତ 15 କୋଲା କି 20 କୋଲା ରସୁଣ ମୁଁ ଯେଉଁ କହୁଛି, ସେଇଟା 30 ଗ୍ରାମର ରସୁଣ ହେବ। ତ ଏବେ ଆମେ ଟିକେ ପାଣି ଦେଇକି ଏହାକୁ ଚିକଣ କରିକି ବାଟିକି ଆଣିବା। ଏଠି ଦେଖନ୍ତୁ, ଏବେ ମୁଁ ବାଟି ଆଣିଛି ଚିକଣ କରିକି। ତ ଏବେ ଏଠି ଦେଖନ୍ତୁ, ଆମେ ପିଆଜକୁ ଭାଜି ହେବା ପାଇଁ ବସେଇଥିଲେ। ତ ପିଆଜ ବି ଆମର ଏଠି ବ୍ରାଉନ୍ କଲର୍ ହେଇଯାଇଛି। ତ ଏବେ ସେଥିରେ ଆଡ଼୍ କରିବା ଗୋଟେ ବଡ଼ ଚାମଚର କାଶ୍ମୀର ରେଡ଼୍ ଚିଲି। ତ ଯେହେତୁ ଆମେ ଚିକେନ୍ ବନାଉଛେ, ଟିକେ କଲରଫୁଲ୍ ନହେଲେ ଭଲ ଲାଗେନି। ତ ସେଥିପାଇଁ ଏଠି ମୁଁ କଲର୍ ହେବା ପାଇଁକା ଗୋଟେ ଚାମଚ ଏଠି କାଶ୍ମୀର ରେଡ଼୍ ଚିଲି ୟୁଜ୍ କରିଛି। ଏଇଟା ରାଗ ବେଶୀ ନଥାଏ, କେବଳ ଖାଲି କଲର୍ କରିବ। ଆଗରୁ ଆମେ ଅଲରେଡ଼ି ମସଲାରେ ବାଟିଛେ ତିନିଟା ଶୁଖିଲା ଲଙ୍କା। ତ ଆପଣ କେତେ ରାଗ ଖାଇବେ, ସେଇ ହିସାବରେ ମଧ୍ୟ ଆଡ଼୍ କରିବେ ଏଠି ଲଙ୍କାଗୁଣ୍ଡ। ତ ଏଠି ଦେଖନ୍ତୁ, ପୂର୍ବରୁ ବାଟି ରଖିଥିବା ମସଲାକୁ ମୁଁ ଆଡ଼୍ କରିଛି ଆଉ ସେ ମିକ୍ସିଂ ଜାର୍ରେ ଟିକେ ପାଣି ଦେଇକି ମଧ୍ୟ ସେ ମସଲାରେ ଦେଇଦେଇଛି। ଆଉ ଏବେ ଏସବୁ ଜିନିଷକୁ ମିକ୍ସ କରିବା। ଏହି ସମୟରେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ କଷେଇବା। ଯେତେ ମସଲାଟା କଷି ହେବ, ଆମର ତରକାରୀଟା ପରଫେକ୍ଟ ତିଆରି ହେବ। ଏବେ ଆମେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଏହାକୁ କଭର୍ କରିଦେବା 3ରୁ 4 ମିନିଟ୍ ପାଇଁ। ଆଉ ମଝିରେ ମଝିରେ ଟିକେ ଘାଣ୍ଟୁଥିବେ ମଧ୍ୟ, ନହେଲେ ତଳୁ ଲାଗିଯିବ। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ଏଠି ଆମର ମସଲାଟା କଷି ହେଇଯାଇଛି ବଢ଼ିଆ ସେ, ତେଲ ଟିକେ ଛାଡ଼ି ଆସିଲାଣି। ତ ଏବେ ଏଠି ଆଡ଼୍ କରିବା ପୂର୍ବରୁ ମ୍ୟାରିନେସନ୍ କରି ରଖିଥିବା ଚିକେନ୍। ତ ଚିକେନକୁ ଦେଇସାରିଲା ପରେ ମୁଁ ଏବେ ମସଲା ସହିତ ଚିକେନକୁ ଭଲ ଭାବରେ କଷେଇବି। ତ ଫ୍ଲେମ୍କୁ ଏ ସମୟରେ ଆମେ ଲୋ ଟୁ ମିଡ଼ିୟମରେ ହିଁ ରଖିଥିବା, ହାଇ କରିବାନି। ତ ମସଲାରେ ଚିକେନକୁ ଯେତେ ବି କଷେଇବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ।
ତ ଏବେ କ'ଣ କରିବା? ଆମେ ପୂର୍ବରୁ ଭାଜି ରଖିଥିବା ଆଳୁକୁ ଦେଇଦେବା। ଆପଣ ଯଦି ଆଳୁ ଖାଇବେନି, ତାହେଲେ ଆଳୁ ମଧ୍ୟ ସ୍କିପ୍ କରିବେ, ଖାଲି ମାଂସ ନେଇକି ବନେଇ ପାରିବେ। ତ ଆଳୁକୁ ମଧ୍ୟ କିଛି ସେକେଣ୍ଡ ପାଇଁ ଆମେ ମାଂସ ସହିତ ମିଶାଇକି କଷେଇବା। ତ କଷେଇ ସାରିଲା ପରେ ଏବେ ଆମେ କଭର୍ କରିବା। ଲିଡ୍ କଭର୍ କରିକି 2 ମିନିଟ୍ ପାଇଁ ଛାଡ଼ିଦେବା। ତ 2 ମିନିଟ୍ ପରେ ଦେଖନ୍ତୁ, ମୁଁ ଏବେ ଲିଡ୍ କାଢ଼ିକି ଦେଖୁଛି। ଆପଣମାନେ ଦେଖୁଥିବେ, ମାଂସର ଚାରି ସାଇଡ଼୍ରୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି, ମାନେ ଟିକେ ମଏଶ୍ଚର ଯେଉଁ ଚିକେନରେ ଥାଏ, ସେଟା ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ମୁଁ ଏବେ ଆଉଥରେ ଏହାକୁ ମିକ୍ସ କରୁଛି। ତ ମୁଁ ଯେଉଁ ପ୍ରୋସେସଟା ଏବେ କଲି, ତ ସେଇ ପ୍ରୋସେସକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ କରିବା। 15 ମିନିଟ୍ ପର୍ଯ୍ୟନ୍ତ ଆମେ ଏମିତି ମାଂସକୁ କଷେଇବା, ମାନେ ଗୋଟେ 2 ମିନିଟ୍ ଗ୍ୟାପ୍ରେ କଭର୍ କରୁଥିବା ଆଉ ତାକୁ କଭର୍ କାଢ଼ିକି ମିଶାଉଥିବା, ପୁଣି କଭର୍ କରୁଥିବା। ଏଇଭଳି ଆମେ 15 ମିନିଟ୍ ପର୍ଯ୍ୟନ୍ତ କରିବା। 15 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି। ଏବେ ଦେଖନ୍ତୁ, 15 ମିନିଟ୍ ମୁଁ ମାଂସକୁ କଷେଇ ସାରିଲିଣି। ଘୋଡ଼େଇ ଘୋଡ଼େଇ କଷଉଥିଲି ମାଂସକୁ, ସେଟା ପୁଣି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆପଣମାନେ ଦେଖିପାରୁଥିବେ, ମାଂସ ଟିକେ ଆମାଉଣ୍ଟରେ କମ୍ ହେଇଯାଇଛି ଆଉ ମାଂସ ମଧ୍ୟ ବଢ଼ିଆ ଭାବରେ କଷି ହେଇଗଲାଣି। ଚାରି ସାଇଡ଼୍ରୁ ତେଲ ମଧ୍ୟ ବାହାରି ଆସିଲାଣି। ତ ଏଇଟା ହେଉଛି ଇଣ୍ଡିକେସନ୍ ଯେ ଆମର ମାଂସ ଭଲ ଭାବରେ କଷି ହେଇଛି କି ନାହିଁ। ଏବେ ମୁଁ ଆଡ଼୍ କରିବି କାଟି ରଖିଥିବା ଗୋଟେ ଟମାଟର। ତ ଟମାଟରକୁ ମଧ୍ୟ ଆମେ ଚିକେନ୍ ସହିତ ଟିକେ ମିଶାଇବା ଆଉ ଏହାକୁ କିଛି ସେକେଣ୍ଡ ପାଇଁ ମଧ୍ୟ କଷେଇ ନେବା ଟିକେ। ଟମାଟର ଯେତେବେଳେ ଚିକେନ୍ ସହିତ କଷି ହେଇଯିବ, ସେତେବେଳେ ଆମେ ଆଡ଼୍ କରିବା ପାଣି। ତ ପାଣି ଏଠି ମୁଁ ଗରମ ପାଣି ୟୁଜ୍ କରିଛି। ଆପଣମାନେ ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ। ତ ଏଠି ମୁଁ 2 ଗ୍ଲାସ୍ ପାଣି ୟୁଜ୍ କରିଛି। ଆପଣମାନେ ଯଦି ଅଧିକା ଗ୍ରେଭି ରଖିବାକୁ ଚାହିଁବେ, ତ ଅଧିକା ଟିକେ ପାଣି ଗରମ କରିକି ଦେବେ। ତ ଏବେ ଆମେ ଆଉ ଟିକେ ମିକ୍ସ କରିବା ଚିକେନକୁ ଆଉ ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି କଭର୍ କରିବା। ଯେ ପର୍ଯ୍ୟନ୍ତ ସିଝିନି ମାଂସ, ସେ ପର୍ଯ୍ୟନ୍ତ ଆମେ କଭର୍ କରିବା। ମୁଁ ଏଠି 15ରୁ 20 ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଛାଡ଼ି ଦେଉଛି। 20 ମିନିଟ୍ ପରେ ମୁଁ ଲିଡ୍ କାଢ଼ିକି ଦେଖୁଛି। ଦେଖନ୍ତୁ, କେତେ ବଢ଼ିଆ ଏଠି କଲର୍ ଆସିଛି ଆମ ଚିକେନର। ଆଉ ଯେହେତୁ ଏଇଟା ଦେଶୀ ଚିକେନ୍ ଅଛି, ଏମିତି ହିଁ ଟିକେ ଟାଣ ରହିବ। ତ ତଥାପି ମାଂସ ଏଠି ଆମର ସିଝିଗଲାଣି। ତ ଆପଣମାନଙ୍କୁ ଯଦି ଲୁଣ କମ୍ ହେବ, ଏଇ ସମୟରେ ଟିକେ ଚାଖିଦେବେ, ତ ଆପଣ ଲୁଣ ପକାଇବେ ଏଇ ସମୟରେ। ତ ଏବେ ଶେଷରେ ମୁଁ କାଟି ରଖିଥିବା 2ଟା କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇକି ଏହାକୁ ମିଶାଇ ନେଉଛି। ଏଇଠି ଆମର ରେଡ଼ି ହେଇଗଲା ଦେଶୀ କୁକୁଡ଼ା ତରକାରୀ, ସେଟା ପୁଣି ପୁରା ଦେଶୀ ଷ୍ଟାଇଲରେ। ମୁଁ ଏଇ ତରକାରୀରେ ବାହାରର କୌଣସି ମସଲା ୟୁଜ୍ କରିନି, ସବୁ ବଟା ମସଲା ୟୁଜ୍ କରିଛି। ଗୋଟା ମସଲା ହିଁ ବାଟିଥିଲି ସବୁ। ତ ଏଠି ମୁଁ ଆଉ କିଛି ବି ମସଲା ୟୁଜ୍ କରିବିନି, ଗରମ ମସଲା କି ଚିକେନ୍ ମସଲା କିଛି ବି ୟୁଜ୍ କରୁନି। ତ ଏଠି ଆମର ଦେଶୀ ଷ୍ଟାଇଲର ଚିକେନ୍ ରେଡ଼ି। ତ ଆପଣମାନେ ଏଇ ରଜରେ ଏହାକୁ ତିଆରି କରନ୍ତୁ ଆଉ ଗରମ ଭାତ ସାଙ୍ଗରେ ସର୍ଭ କରନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ସ ଆପଣମାନେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ।